ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରବିବାର ଦିନ ପୂର୍ବାହ୍ନ ସମୟରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତ ଠଣଠଣା ପ୍ରାଥମିକ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପାଇଁ ଶୁଭ ଶିଳାନ୍ୟାସ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ମଧ୍ୟ ହୋଇଛି। ମାନ୍ୟବର ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଏବଂ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ପିପିଲି ବ୍ଲକ ଶିକ୍ଷାଧିକାରୀ ପୀତବାସ ସେଠୀ, ସ୍ଥାନୀୟ ସରପଞ୍ଚ ବିଭୂତିଭୂଷଣ ନାଥ, ପଞ୍ଚାୟତ ସମିତି ସଭ୍ୟଙ୍କ ସମେତ ଦଳୀୟ ନେତୃତ୍ୱମଣ୍ଡଳୀ ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଏହି ଆଦର୍ଶ ବିଦ୍ୟାଳୟ ପାଇଁ ସରକାର ପ୍ରାୟ ସାଢେ ଛଅ କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଆଜି ଶିଳାନ୍ୟାସ ହୋଇଛି। ଉକ୍ତ ବିଦ୍ୟାଳୟ ଖାଲପାର୍ଶ୍ୱ ପଞ୍ଚାୟତ ଏବଂ ପିପିଲି ଅଞ୍ଚଳର କୋମଳମତି ଶିଶୁମାନେ ଶିକ୍ଷାର ଅଗ୍ରଗତି କରିପାରିବେ ବୋଲି ମାନ୍ୟବର ବିଧାୟକ ଉଦ୍ବୋଧନ ଦେଇଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।